ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ବି ଥାଉନ୍। ତ ଆଜିର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ତାର୍ ମାନେ ମୁଇଁ ଷ୍ଟାର୍ଟ କରିନେଲିନ। ତ ଦେଖୁନ୍, ମୁଇଁ ସକାଳୁ ଗାଧି ବୁଡ଼ିକରି ଆସି ସାରିନି ଆଉ କପଡ଼ା ତ ଯାହା ଥିଲା ଏଟାକି ପହଲା ଶୁଖେଇ ନେସିବେନି, ତାର ରନ୍ଧା କରି ଗଲେ ତାର୍ ମାନେ ରନ୍ଧା ବଢ଼ା ରାପି ରୂପା ସବୁ ହେମି। ତ ପହଲା କପଡ଼ା ଏକା ଶୁଖେଇ ନେଲେ ଭଲ୍ ହେସି ନା। ଆଉ କପଡ଼ା ଯଦି ସେଆଡ଼େ କାମ କରି ବସବ ବେଲେ କାଣା କି କପଡ଼ା ଶୁଖେଇ ନାଇଁ ହୁଏ। ତ ଏତକର୍ ନୂଆଖାଇ ବି ପାଖ ପାଖ ଆସିଗଲାନ, କାମ ଧାମ ତ ବେଶୀ ବି ଲାଗ୍ବା। ତ ଏତକର୍ ଘର ସଫା କରିବା ସବୁ ତାର୍ ମାନେ କରବାର୍କେ ପଡ଼ବା। ଆଉ ଏବୁ ଯଦି ନାଇଁ କଲ ବେଲେ ସେ ଦିନ୍କେ ନାଇଁ ହୁଏ। ନୂଆଖାଇ ଦିନେ ହେସି, ଲେକିନ୍ କାମଟା ଦେଖବ ପୁରା ଗୋଟେ ମାସ୍ ତକ୍ କରୁଥିବ ନ। ତ ହେନ୍ତା ହେସି ନା, ସମଗ୍ର ଘରେ ପୁରା କାମ ଧାମ ଲାଗିଥିସି ନ, ଡବା ଠବା ସବୁ ଜିନିଷ୍ ପୁରା ସଫା ସୁତର କରବ। ତ ହେଥିର୍ ଲାଗି ସବୁ କାମ କରବାର୍କେ ପଡ଼୍ସି। ତ ଆପଣମାନେ ଭିଡ଼ିଓରେ ମୋର କଣ୍ଟିନ୍ୟୁ ଥାଉନ୍। ଯଦି ଭଲ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ, ସବସ୍କ୍ରାଇବ୍ ନାଇଁ କରନ୍ ବେଲେ। ତ ମୁଇଁ ଦେଖୁନ୍ କପଡ଼ା ତ ସବୁ ଶୁଖେଇ ସାରିନି, ଏଇଟା ଯାଇକିରି ବାଲ୍ଟିନ୍କେ ତାର୍ ମାନେ ଏଇଟା ବେସିନ୍ ଥୁଇ, ଗାଧୁଆ ଘରନୁ ଥୁଇନେମି। ତ ଗାଧୁଆ ଘରନୁ ଥୁଇନେମି ବେଲେ କାଣା କି ଭଲ୍ ହେସି। ବାଲ୍ଟିନ୍ଟା ଯଦି ମୁଇଁ ଇନୁ ସେନୁ ଥୁଇନେମି, ଆମର୍ ସେ ସାନ୍ଟା ନା ଅଛି କା ବଜେଇ ବଜେଇ ଦେବା ଭାଙ୍ଗି। ତ ହେଥିର୍ଲାଗି ମୁଇଁ ନେଇକି ସବୁ ମୋର୍ ସାମାନ ମୁଇଁ ଥୁଇ ନେଇଥିସି। ତ ଦେଖୁନ୍, ଏଇଟା ଯିମା ବାଥରୁମ୍କେ ଆଉ ସେନୁ ଥୁଇନେମା। ଇନୁ ଥୁଇମି ବୋଲି ଭାବୁଥିସି ବେଶୀ ନୁ ନାଇଁ ଥୁଏନ, ଗାଧୁଆ ଘରନୁ ଥୁଇନେସି ସାରି ଫେର୍ ବାବୁ ଆଇଲେ ଖେଲବା ବୋଲସନ୍, ଇନୁ ଥୁଇନେସି। ଆଉ ତାପରେ ରନ୍ଧା ଘରକେ ଯିମି। ଆଉ ଆର ବର୍ଣ୍ଣ ବି ଟ୍ୟୁସନ୍ ଯାଇଛନ୍, ନୁହେଁ ଆସନ୍ ତାର୍ ସେମାନେ ଟ୍ୟୁସନ୍ ଆଇଲେ କାଣା ନାସ୍ତା କରିବେ ତାହାକୁ ପଚରାମା, ଆଉ ସେମାନେ ତାର ଖାଇ ଖୁଆ କରି ଯିବେ। ତ ଆଜି ଆମର୍ ସୋମବାର ଉପାସ ଥିଲା ବେଲେ ଆଜିକା ମୁଇଁ ତାର୍ ମାନେ ନାଇଁ ଏଇଟା ଖାଇନ କିଛି। ତ ବେଲେ ପେଟ୍ ହେନ୍ତେ ବି ଗରମ ପାଇଁ ଲାଗ୍ସି ନା, ଆର ଦିନ ବାସି ଭାତ ଖାଇବାର୍ ଲାଗି ବେଶୀ ମନ୍ ଲାଗ୍ସି। ଆଉ ଦେଖୁନ୍, ରନ୍ଧା ଘରନୁ ମୁଇଁ ଅଧା ଜିନିଷ୍ ରାନ୍ଧି ବି ଅଧା ସେଥିଲିନ। ଦେଖୁନ୍, ଏଇଟା କଡି ସିଝେଇ କରି ତାର୍ ମାନେ ନାଇକେ କଡି ମସଲା କରବାର୍ ଲାଗି ଏଇଟା ସିଝେଇ କରି ତାର୍ ମାନେ ତେଲ୍ ଦେଇକି ଭାଜିଲି। ପହଲା ପିଆଜ ଦେଲି, ତାପରେ କଡି ଦେଲି, ଭାଜିଲି। ଯେନ୍ତା କଡି ଟିକେ ଜଷ୍ଟ ସେନ୍ତା ଲାଲ୍ ହେଲା ବାଗିର୍ ଲାଗ୍ଲା, ତ ତାରୁ ପାତଲଘଣ୍ଟା ଦେନି, ନାଇଁ, ଫାଷ୍ଟ ମସଲା ଦେନି, ତାପରେ ପାତଲଘଣ୍ଟା ଦେଲି। ତ ଏନ୍ତା କରି ରାନ୍ଧବେ, ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଦିନେ ରାନ୍ଧି ଦେଖିବେ, ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ କହୁଛେଁ ଥୋଡ଼େ ନା ଆପଣମାନେ ଜାନବେ କେଁ। ତ ଦିନେ ଏନ୍ତା ରେସିପି କରି ଦେଖୁନ୍। ତ ଦେଖୁନ୍, ଏଇଟା କର୍ଲା ଭଜା ବି ହେଇସାରିଲାନ। ଆଉ ଏଠୁ ଅଛି ଆଲୁ ଆଉ କଙ୍କଡ଼ୋର ଭଜା। ତ ଆର ମାନ ବି ନେବେ ସ୍କୁଲ, ସେମାନେ ଦୁଇ ଜଣ ସ୍କୁଲ ଯିବେ। ତ ଟ୍ୟୁସନ୍ ଆସି ସାରିଲା ସେମାନେ ସ୍କୁଲ ଯିବେ। ଆଉ ଇଆଡ଼େ ଦେଖୁନ୍, ଏଇଟା ରଖିଛେଁ ଭାତ। ତ ବାବୁମାନେ ହେଟା ତାମାନେ ବୋଇଲେ କି ଚନା ଖାଇମୁ ବୋଇଲେ। ତ ଦେଖୁନ୍, ଏଇଟା ମୁଇଁ ପିଆଜ ବି କାଟି ସାରିନ ଆଉ ଚନା ବି ସିଝାଲା ଟିକେ ରଖିନେଇଥିସି। ଛୁଆମାନଙ୍କର କଥା ଜାନି ନା ହୁଏ, କେତେବେଳେ କାଣା ଖାଇମୁ ବୋଲବେ। ତ ତାକର୍ ଲାଗି ଏଇଟା ଟିକେ କରିନେମି ଚନା, ଏଇଟା ଚଟପଟି କରିନେମି। ତ ଦେଖୁନ୍, କଡି ବି ମୋର୍ ହେଇସାରିଲାନ। ଏତେ ପ୍ୟାନ୍ ଦେଇଛେଁ, ପ୍ୟାନ୍ ସବୁ ଶୁଖିଗଲା, ତାରୁ ବନ୍ଦ କରିନେମା। ତ ହେନ୍ତା କରି ଏକା କଡି କଲେ ବହୁତ ଭଲ୍ ଲାଗ୍ସି ନା। ତ ପୁରା ଖରା ତ ଯେନ୍ତା ହଉଛେ, ସେ ଶ୍ରାବଣ ମାସ ନୁହେଁ ସରି ତାର ଖରା ପୁରା ଏନ୍ତା ହଉଛେ, ପୁରା ଦଶହରା ମାସ ପାଖାପାଖି ହେଇଗଲାନ ବାଗିର୍ ଲାଗୁଛେ ମୌସମଟା। ତ ମତେ ହେନ୍ତା ଲାଗୁଛେ ସବୁବେଳେ କେନ୍ତା ଏନ୍ତା ପାଗ ହେଲେ ଦଶହରା ମାସ ଆଇଲା ବାଗିର୍ ଲାଗୁଥିସି। ତ ଆର ମାନେ ଦେଖୁନ୍, ଏଇଟା ଟ୍ୟୁସନ୍ରୁ ପଲେଇ ଆଇଲେ ଆର୍ ମୁଇଁ ଆଉ ଆମ ସାନଟା ବାସି ଖାଉଥିଲୁ ବେଲେ ସେମାନେ ବେଲେ ଆମେ ବି ବାସି ଖାଇମୁ ବେଲେ। ତ ଚାଲୁନ୍ ଆଜିକା ବାସିର କମ୍ପିଟିସନ୍ କର୍ମା ସିନା ବେଲେ ଯେ ହଁ ବେଲେ। ସେ ଦୁଇ ଭାଇ ଗୋଟେ ଖୁରିନ ଖାଉଛନ୍, ଆମର ଇଏ ସାନଟା ଦେଖୁନ୍ ଇନ ଖାଉଛେ, ଆଉ ଇଆଡ଼େ ମୁଇଁ ବସିକିରି ଖାଉଛେ। ଏନ୍ତା ମିଳିମିଶିକିରି ଖାନା ଖାଇଲେ ବହୁତ ଭଲ୍ ଲାଗ୍ସି। ମତେ ତ କେତେ ପସନ୍ଦ ଲାଗ୍ସି। ଆର୍ ବାସି ଭାତଟା ନାଇକେଁ ସବେ ମିଶିକିରି ଖାଇଲେ ଭଲ୍ ଲାଗ୍ସି, ଏକଲା ଖାଇଲେ ଏତେ ଭଲ୍ ନାଇଁ ଲାଗେ। ତ ମୁଇଁ ହେଥିର୍ଲାଗି ସବେ ଏକେ ସାରି ଖାଇମା ବୋଲି ଆଉ ବାରଣ୍ଡାରେ ଏଇଟା ଦେଖୁନ୍ ବସିନି। ସକାଳ ବେଲେ ପିଲାମାନେ କିଏ ନାଇଁ ଥାନ୍ ଯେ ଆରାମସେ ଇନକେ ବସିକିରି ଖାଇ ଆସି। ଆଉ ସକାଳ ତାର୍ ମାନେ ରାତି କି ବେଲାନ କି ହଉ ସବେ ଆଇଥିସନ୍ ବେଲେ ମତେ କେନ୍ତା ଏ ସମଗ୍ର ସାମ୍ନାନ ଖାଇବାର୍ ଲାଗି ଟିକେ ପସନ୍ଦ ନାଇଁ ଲାଗେ କେନ୍ତା ଯେ। ତ ହେଥିର୍ଲାଗି ସବେ ମିଶିକିରି ଆମେ ନାଇଁ ଖାଉଁ, ଆମର୍ ଭିତରେ ଆମେ ଖାଏସୁଁ, ସେମାନେ ରନ୍ଧା ଘରନୁ ଖାଏସନ୍। ତ ଦେଖୁନ୍, ବାସିରେ ଆମେ ନେଇଥିଲୁ ଛତି ଭଜା, ତାର୍ ମାନେ ମହଲା ଛତି ଆଉ କଡି, ଆଲୁ ଆଉ ଏଇଟା ଥିଲା କକଡ଼ୋ ଭଜା। ଆଉ ମୁଇଁ ଆଉ ସୁରେଖା ଛତି ଏଟା ଖାଇଲୁ। ଆଉ ଏମାନେ ଛୁଆମାନେ ଛତି ନାଇଁ ଖାଉଁ ବେଲେ, ତ ମୁଇଁ ଏନ୍ତା ଖାଇଲି କି ଆର ବେଲା ମତେ ବି ଟିକେ ଦିଅ ମମି ଖାଇମି ବେଲା, ତ ତାହାକେ ବି ମୁଇଁ ଦେଇ ନେଇଥିଲି। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍, ଆମେ ତିନି ମା ପୁଅ ଖାଉଛୁଁ ଆଉ ସୁରେଖା ଆମର ଇଆଡ଼କେ ଟିକେ ବସିଥିଲା। କାଁ ହେଲା ଆର ବର୍ଣ୍ଣ ମୋର୍ ସାଙ୍ଗେ ଖାଇମୁ ବୋଲସନ୍। ମୁଇଁ ବୋଇଲି ଆଜି ଦୁଇ ଭାଇ ଏକା ସାରି ଖାଅ, ମୋର୍ ସାଙ୍ଗେ ନାଇଁ, ଏକଲା ମୁଇଁ ଖାଇମି ଆଜିକା ବୋଇଲେ। ମୁଇଁ ଟିକେ ଆନିଥିଲି ଆଉ ସେମାନଙ୍କୁ ବି ଟିକେ ଟିକେ ଦେଇଥିଲି କି ସେ ଅନ୍ନ ବିଲକୁଲ ବି ଭାତ ନାଇଁ ଖାଏ ଆଉ ଟିକେ ଖାଇବା ତାହେ କାଁ ଗୋଟେ ହେଲା ହେନ୍ତା ଲାଗୁଛେ କାଁ। ହଁ, କିନା ପୋକ୍ ଗୋଟେ ପାଖ୍କେ ପଲେଇ ଆଇଲା ବେଲେ ସେନ୍ତା ପୋକ୍ ମାନେ ନାଇଁ ଏବେ ରଙ୍ଗୁଛନ୍। ବର୍ଷା ଦିନେ ତ ପୋକ୍ ଜୋକ୍ ସେ ପୋକ୍ ଗୋଟେ ଆସିଗଲା ପାଖେ, ଟିକେ ଖାଲି ଦେଖିନି ଲାଗି ସାଙ୍ଗେ ସାଙ୍ଗେ ଆଉ ମୁଇଁ ନାଇଁ ଖାଏ ବେଲା ଆଉ ପଲାଲା। ମୁଇଁ ବୋଇଲି କାଁ ହେଲା ରେ ବାବୁ, ନାଇଁ ଖାଉ ବୋଇଲି ବେଲେ ସେ ବେଲା କିନି ମୁଇଁ ନାଇଁ ଖାଏ ନାଇଁ ଖାଏ ବେଲା। କାଁ ହେଲା ଆମକୁ ସେ ନାଇଁ କହିଦେଲେ। ମୁଇଁ ଭିତରକେ ଗଲି ନାଇଁ, ସେ ମତେ କହେଲା, ମମି ଗୋ ପୋକ୍ଟେ ହେଲା ତ ହେଥିର୍ଲାଗି ମୁଇଁ ନାଇଁ ଖାଏ ବୁଆ, ମତେ ଅସ୍କର ଲାଗଲା ଦେଖିଲି ଆଉ ବେଲା। ଏଇଟା ଦେଖୁନ୍, ଖାଉଥିବା ସାଙ୍ଗେ ସାଙ୍ଗେ ଉଠିକିରି ପଲାସି। ଇଆଡ଼େ ସିଆଡ଼େ ହେଲାନ ସେ ଉଠବାର୍ ଲାଗି। ତ ମୋର୍ ଆଡ଼କେ ମୁହଁ କରି ଦେଖ୍ସି ଆଉ ମୁଇଁ ଏଇଟା ତାରୁ କାଁ ହେଲା ରେ ବୋଲସି ବେଲେ ସେ ତାରୁ ଆଉ ନାଇଁ ଖାଏ ଆଉ ସାଙ୍ଗେ ସାଙ୍ଗେ ପଲାସି। ଦେଖୁନ୍, ଟିକେ ହେଟା ଖାଏବା ଆଉ ତାରୁ ଦେଖି ନେବାକେ ସେ ପଲେଇ ଆସି। ତ ଛୁଆମାନେ ଜାଣା ହେଲେ ବି ଅସ୍କଟେ ନାଇଁ ଖାନ। ଛୁଆମାନେ ବୋଲେ କାଣା, ବଡ଼୍ ଲୋକ ବି ଜାଣା ଗୋଟେ ଅସ୍କ ଲାଗଲା ଆଉ ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ମୁଇଁ ବାବୁ ବୋଇଲି, ତୁଇ ଯାଏଁ ଜିନିଷ୍ ଜାନବୁ ଆଉ ମତେ ନାଇଁ କହେବୁ। ମୁଇଁ ଯଦି ଟିକେ ମୁଇଁ ସତେ ମୋର୍ ଟିକେ ବି କାଁ ଜିନିଷ୍ଟେ ଦେଖିନେ ନାଇଁ କେ ମତେ ଆର୍ ଖାଇବାର୍ ଟିକେ ଇଚ୍ଛା ନାଇଁ ଲାଗେ କେନ୍ତା ଯେ। ତ ଇନୁ ବାହାରେ ବସି ଇନୁ ବାରଣ୍ଡା ଯଦି ବସିକିରି ଖାଇବା ବେଲେ ନାଇକେ ସେ ଆମର୍ ଆଡ଼େ ଗଛ୍ ମାନେ ଅଛେ, ଗଛ୍ ମାନେ ଜଗା ହେଇଛେ। ସେ।
ସିଆଡ଼ୁ ସେ ଏନ୍ତା ସେ ପତର୍ ନାଇଁ ଖେସି, ଶାଗୁଆ ଶାଗୁଆ ଏନ୍ତା ପୁରା ଦିଶୁଥିସି କେଡ଼େ କେଡ଼େଟା, ପୁରା ଦେଖିଲେ ଡରି ମରବ। ତ ହେନ୍ତା ମାନେ ବାହାରସନ୍ ଯେ ମତେ ପୁରା ଦେଖିକିରି କେନ୍ତା ଲାଗ୍ସି। ତ ଦେଖୁନ୍, ଇହାଦେ ଏଇଟା ଆମେ ଖାଇମୁ। ବାସି ଭାତ ଯଦି ଛତି ଭଜା ହେଇଛେ ବେଲେ ପୁରା ନାଇଁ କହନ, ବାସି ଭାତ ବହୁତ ଭଲ୍ ଲାଗ୍ସି। ମତେ ତ କେତନି ପସନ୍ଦ ଲାଗ୍ସି। ଆମର୍ ସାନ୍ଟା ବି କହୁଥିଲା ବାସି ଭାତ ଛତି ଭଜା ଜହ ଭଲ୍ ଲାଗ୍ସି ବେଲେ। ଆର୍ ଏଇଟା କାଲିକା ଛତି ଆନ୍ଲାଟା, ଆଜିରଟା ନୁହେଁ। ସେ ଭାଜି କରି ତାର୍ ମାନେ ଆମେ ଫ୍ରିଜ୍ରେ ରଖିନେଇଥିଲୁ। ତ ହେଟା ଖାଲି ଗରମ କଲୁ ଆର୍ ଆମେ ଦୁଇ ଜଣ ଖାଇଛୁଁ। ଛତି ବେଶୀ ଆନିଥିଲେ ତ ହେଥିର୍ଲାଗି ଖାଇବାର୍ ଲାଗି ଭଲ୍ ଲାଗ୍ସି ଏନ୍ତା ରଖିକରି। ତାର୍ ମାନେ ହେଦିନ ତ ନାଇଁ ଖାଇ ହୁଏ ବେନି, ଆର୍ ଏଟା ଖାଇକରି ତାର୍ ରଖିଲା। ସାନ୍ ବାବୁ ହେଟା ପାଖ୍କେ ଆସୁଥିଲା ଯେ ମୁଇଁ ବାବୁକେ ଆରେ ଖାଏମା ବୋଲି ସେ ବେଲା କିନି ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ ବୋଲୁଥେନ ସବୁବେଲେ। ତ ତାହାକେ ଯଦି ଏନ୍ତା ଏକେ ସାରି ଡାକ୍ ଦବ ବୋଲେ ଖାଏସି, ଭଲ୍ ଲାଗ୍ସି। ସେ ବାସି ଭାତ ବି, ସେ ବି ବାସି ଭାତ ଖାଏମି, ବାସି ଭାତ ଖାଏମି ବୋଲୁଥିବା ସେ। ଛୁଆମାନଙ୍କର କଥା ଶୁନବାର୍ ଲାଗି ଭଲ୍ ଲାଗ୍ସି ନା, ମତେ ତ କେତନି ପସନ୍ଦ ଲାଗ୍ସି ଆମର୍ ବାବୁର୍ କଥା ଶୁନବାର୍ ଲାଗି। ଆଉ କେତେ ସୁନ୍ଦର କରି ପୁରା ମମି ବୋଲବା, ଯାହାକେ ହେଲେ ସବୁ କଥା ପୁରା କହେସି। ଆଉ ଯାହା କଥା ଗୋଟେ କହୁଥିବ ତାପରେ କାଁ ବୋଲବା, ହେନ୍ତା କଥା ନାଇଁ କହେବ ମମି, ହେନ୍ତା କଥା ନାଇଁ କହେବ ବୋଲସି। ମତେ ଶୁନବାର୍ ଲାଗି ସେଟା କେତନି ପସନ୍ଦ ଲାଗ୍ସି। ଆମେ ଜାନି ଜାନିକି ହେଲେ ବି ଏନ୍ତା ଆରବ ଅର୍ଣ୍ଣବ ଆଉ ମୁଇଁ ବହୁତ ଲାଗ୍ସୁଁ ଆମର୍ ବାବୁନ। ଆର୍ ଅର୍ଣ୍ଣବ ବି ଆଉ ଆରବ ବି ସାଇକେଲ୍ ଆନବେ ଆଉ ତାହାକେ ଯଦି ଟିକେ ପାଖ୍କେ ଆନି ଆଇବେ କିନି, ସେ କାଣା ବୋଲବା, ମତେ ନାଇଁ ଚେପ, ମତେ ନାଇଁ ଚେପ ଦାଦା, ମତେ ନାଇଁ ଚେପ ବୋଲବା। ଶୁନବାର୍ ଲାଗି ସେଟା ଛୁଆମାନଙ୍କର କଥା ବେଶୀ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ସେ ପଲାଲା, କହୁଥିଲି କିନି ସେ ପଲାଲା। ଏଟା ଆରବ ଫେର୍ ବି ଡାକିକି ଦେଲା, ଆର୍ ଖାଏମା ବୋଲତା ଯେ ସେ ନାଇଁ ବେଲା। ତ ଆମେ ଦୁଇ ମା ପୁଅ ଏଟା ଦେଖୁନ୍ ଖାଉଛୁ।
ଭାତ ଚିପିଲା ତୋର ନେଇକି ପଲାଲା ବୋଲେ। ହଁ, ଆଲୁ ହେଇଗଲା।
ଇଆଡ଼େ ରେ। ତ ପିତା ଫୁଲ କରିଦେଇ।
ନାଇଁ ଖାଇବ।
ଅଛେ ଘରେ, ଆମେ ଫେର୍ ଖାଇମୁ। କଲା ଟିକେ ନେମି ଖାଇବୁ। ନାଇଁ ଗୋ, ମୋଟା ତ ନେମି ନାଇଁ ଖାଇ, ସକାଲେ ଖାଇ ଟିକେ ମନ ପିଇବା।
ଆନିଦେବ। ଥୋ ନବ। ମମି, ଥୋ ନ। ଥୋ ନବ।
ଏ ମୁଢ଼ି ଦେମି ଆଉ ଖାଇବୁ।
ତ ଆମର୍ ବାସି ଭାତ ଖାନା ପିନା ସରଲା। ଏହା ଦେଖୁନ୍, ବାବୁମାନଙ୍କର ଟିଫିନ୍କେ ବି ମୁଇଁ ଭରି ନେସି ବେନି। ଆଉ ଆପଣଙ୍କୁ କହିସାରିଥିଲି କାଣା ରାନ୍ଧିଛେଁ ଯେ, ତ ଏଟା ଏକା ତାକର୍ ଲାଗି ଭରମି। ଆଉ ଏମାନେ ଗଲେ କି ଆମର୍ ଲାଗି କାଣା ରାନ୍ଧମୁ ଯେ, ତାର୍ ଏମାନେ ଗଲା କି ଆମ ସାନଟା ରାନ୍ଧି ବସୁଥିସି ନ, ତାରୁ ସେ ଅଧା ରାନ୍ଧି ନେବା ବେଲେ ତାରୁ ମୁଇଁ ରାନ୍ଧଲେ ତାରୁ କାମ୍ ଜଲ୍ଦି ଉସରି ଯାଏସି। ଛୁଆମାନଙ୍କୁ ପଠେଇଲେ ଆର୍ କାଁ କାମ୍ ଥିସି? ତ ମୁଇଁ ଘର୍ ଘୁରା ସଫା କଲା ବେଲେ ସେ ଅଧା ରାନ୍ଧି ନେସି। ତାର୍ ବି ଛୁଆ ଥିସି, ହେଥିର୍ଲାଗି ସେ ବି ଜଲ୍ଦି ଜଲ୍ଦି କରିନେସି ବେଲେ ହେନ୍ତା କରି ଦୁଇ ଜଣ ମିଶିକିରି କରିନେସୁଁ ଯେ ଜଲ୍ଦି ସରିଯାଏସି। ଯାହାର୍ ଘରେ ବି ଏନ୍ତା ଜଏଣ୍ଟ ଫ୍ୟାମିଲି ଅଛନ୍, ମିଶିକିରି କଲେ କେହେନି କାମ୍ ଜନା ନାଇଁ ପଡ଼େ। ଆଉ ଟିକେ ଯଦି ଇଟା ହିଂସା ହଙ୍କାର କରାକରି ହେଲେ ପୁରା ସବୁ ନାଇଁ କହନ ବର୍ବାଦ ଏ, ଘର୍ ବି ଭାଙ୍ଗିଯିବା ଯେନ୍ ବୋଲସନ୍, ସତ୍ କଥା। ତ ଯିଏ ବଡ଼୍ ହେଇକିରି ଆଉଛେ ସେ ଟିକେ ସହେବାର୍ କଥା। ଆଉ ସାନ୍ଟା ମାନେ ତ ଥୋଡ଼େ ନା ଜାନିଥିବେ ସେମାନେ। ଆମେ ଆଗରୁ ଆସିଛୁଁ ବେଲେ ଠିକ୍ ସବୁ କଥା ଜାନି ହେସି, କିଏ କେନ୍ତେ ଖାଉଛେ ପିଉଛେ ସବୁ ଜିନିଷ୍ ପୁରା ଜାନିପାରବ। ତ ନିଜେ ଏକା କଣ୍ଟ୍ରୋଲରେ ରହିଲେ କି ଆଉ ନିଜେ ତାର୍ ମାନେ ସବୁ ଇଟା କଲେ କି ଠିକ୍ ହେସି। ତ ଭଏସ୍ ଓଭର୍ ଦେଲା ବେଲେ ମୋର୍ ଭାଉଜ ଫୋନ୍ କଲେ ଯେ ଟିକେ ବାକି ଆପଣମାନଙ୍କୁ ଶୁଭି ଯାଇଥିବା, ତ ସେଥିର୍ଲାଗି ସରି। କାଁ କର୍ମା କହ, ଏନ୍ତା କିଏ ଆଉ ଜାନିପାରୁଥିବା କି ମୁଇଁ ଭଏସ୍ ଓଭର୍ ଦଉଛେଁ ବୋଲି? ତ ଏନ୍ତା ଫୋନ୍ ମାନେ ଆସି ଆସି। ତ ଦେଖୁନ୍, ଛୁଆଙ୍କର ଟିଫିନ୍ ଏଟା ମୁଇଁ ଭରି ସାରିଲିନ, ଆଉ ତାହାକୁ ଇହାଦେ ଯିମି ଆଉ ରେଡ଼ି ରୁଡ଼ା କରିନେମି। ତ ଛୁଆମାନେ ଭିତରେ ଗାଧି ଗୁଧା କରି ତାର୍ ମାନେ ଆସିଲେନ, ଆଗ ପହଲା ଖାଇନେଲେ, ତାହାରୁ ଗାଧିଛନ୍। ତ ଯେନ୍ଟା ମୁଇଁ କହୁଥିଲି ସତ୍ କଥା ନା, ସମକରର୍ ଘରେ ତାର୍ ମାନେ ଚଲୁଛେ ଇହାଦେ। ଜଏଣ୍ଟ ଫ୍ୟାମିଲି ହେଲେ ମିଶିକିରି ଚଲବା କଥା। ଆମର୍ ଯେତେଟା ଭାଇ ବି ଅଛନ୍, ସମସ୍ତେ ପୁରା ଗୁଟେ ଠାନେ, ସମସ୍ତେ କେହି ବି ଅଲଗା ନାଇଁ ହେବା, ସଭେ ପୁରା ପାଞ୍ଚି ଘରେ ପୁରା ସମସ୍ତେ ପୁରା ମିଶିକରି ଅଛନ୍। ଦେଖ, ଚାରିଟା ପାଞ୍ଚଟା ଭୁଆସନ୍ ଥାଇକିରି ବି କେତେ ବଢ଼ିଆ ରହୁଛନ୍। ତ ହେନ୍ତା ସମସ୍ତେ ମିଶିକିରି ରହିବାର୍ କଥା। କାହାରିକର୍ ଘରକେ ଯାଇକରି ବି ଏନ୍ତା କାହାକୁ ଅଲଗା ନାଇଁ କରବାର୍ କଥା, ମୁଇଁ ଯାହା ଭାବୁଛେଁ। ତ ମିଶିକିରି ରହିଲେ ବେଶୀ ଭଲ୍ ଲାଗ୍ସି। ଆଉ ମିଶିକିରି ଥିଲେ କାଣା ସବୁ ହେଲ୍ପ ପାଇପାରବ। ଭାଇ ଭାଇ ତ ସାଥ୍ ଦେବେ, ଆର୍ ଅଲଗା କିଏ ଗୁଟେ ବାହାରର୍ ଲୋକ୍ ଯେତେ ନିଜର୍ କି ନିଜର୍ କରିବ୍ ଯେତେ ବି ହେଇଥାଉ, ମା ଘରର୍ ଲୋକ୍ ସବୁବେଳେ ସାଥ୍ ଦେବେ କେ ଦେଇ ନାଇଁ ପାରନ୍ ନା। ହେଥିର୍ଲାଗି ସବୁବେଲେ ଇନର୍ ଲୋକ୍ ଏକା ସବୁବେଲେ ସାଥ୍ ଦେଇପାରବେ। ତ ଇନର୍ ଲୋକ ସାଙ୍ଗେ କେନ୍ ଛଡ଼ା ଛୁଡ଼ି ହେବ, ସବୁବେଲେ ମିଶିକିରି ଥିବାର୍ କଥା। ତ ମୁଇଁ ଠିକ୍ କହିଲି ନା? ଯଦି ଠିକ୍ କହିଲି ବେଲେ ପ୍ଲିଜ୍ କମେଣ୍ଟରେ ବତାଇବେ, ମୁଇଁ ଠିକ୍ କହିଲି କି ଭୁଲ୍ କହିଲି। ତ ଦେଖୁନ୍, ଛୁଆମାନେ ବି ରେଡ଼ି ହେଇସାରିଲେନ। ତ ଫ୍ରେଣ୍ଡ, ମୁଇଁ କାଲିକା ଭିଡ଼ିଓଟା ତାର୍ ମାନେ ଏଣ୍ଡ ନାଇଁ କରିଥିଲି, କଣ୍ଟିନ୍ୟୁ କରିଥିଲି। ତ ଇହାଦେ ମୁଇଁ ଏଣ୍ଡ କରିନେସି, କାଏଁ ହେଲେ ଆଉ ଗୁଟେ ଭିଡ଼ିଓ ବି ମୋର୍ ବନାବାର ଅଛେ। ତ ଆପଣମାନେ ସେ ଭିଡ଼ିଓ ଯାଇକିରି ଦେଖିବେ। ତ ଭିଡ଼ିଓଟା ମୁଇଁ ଇନୁ ଏକା ଏଣ୍ଡ କରୁଛେ ଫ୍ରେଣ୍ଡ। ଦେଖା ହେମା ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.